ଦେଖିଲୁ ଯେ ଦୁଇଟା ବନ୍ଧୁକ ବାହାରିଲା ଏବଂ କିଛି ମିରିଗ ଶିଙ୍ଗ ଚାରୋଟି ବାହାରିଲା, କିଛି ଗୁଳି ତା ଭିତରୁ ବାହାରିଲା ଏବଂ ଯେଉଁ ଫାଶରେ ସେ ଜନ୍ତୁ ଶିକାର କରେ, ସେ ଫାଶ।
ACF Angul. ଆଉ ଆଜି ଆମର ଟିମ୍ ଝାରପଡ଼ା ରେଞ୍ଜ ଷ୍ଟାଫ୍ ଆଉ ଆମ IIC Jharpada and ତାଙ୍କର ଷ୍ଟାଫ୍ ସାଙ୍ଗରେ ମିଳିମିଶି ଆଜି ଆମେ ଉଗି ଗାଁ ଉଗି ଇଏରେ ଆଜି ଆମେ RCCF sir doctor Sanjay Swain sir ଆଉ DFO sir Nitish sir, ତାଙ୍କର ଯେଉଁ ଜୀବଦୟା ଅପରେସନ୍ ଅଣ୍ଡରରେ ଆମେ ଗୋଟେ ସର୍ଚ୍ଚ ୱାରେଣ୍ଟରେ ଏ ଉଗିରେ ଗୋଟେ କିଶୋର ସାହୁ ଆଉ ଚିତ୍ରସନ ସାହୁର ଘରେ ଆଜି ଆସିଥିଲୁ। ଆଉ ତାଙ୍କର କିଛି ରିଲାଏବଲ୍ ଇନଫର୍ମେସନ୍ ଆମକୁ ମିଳିଥିଲା, ତ ତା ବେସିସ୍ରେ ଆମେ ହାଉସ୍ ରେଡ଼୍ ଆଜି କରିଥିଲୁ। ଆଉ ଆପଣମାନେ ଦେଖିପାରିବେ, ବିଭିନ୍ନ ସାମାନଟା ଜବତ ହେଇଛି। ଫାର୍ଷ୍ଟ ବନ୍ଧୁକଟା ଯେଉଁଟା ଅଛି ହେଲା, ସେଇଟା ଲୋଡ଼େଡ଼ ବି ଥିଲା, ତାକୁ ଆମେ ଜବତ କରିଥିଲୁ। ଆଉ ଆପଣ ଦେଖିପାରିବେ, ଏଠିରେ ବାରୁଦଟା ବି ଜବତ କରାହେଇଛି, ବାଇଣ୍ଡିଂ ୱାୟାର, ଯେ ଯେଉଁ ସବୁ ଇକ୍ୱିପମେଣ୍ଟ ଯେଉଁଟାକି ଏ ଏନିମଲ୍ ମାନଙ୍କୁ ହଣ୍ଟ କରାଯାଉଛି, ତାକୁ ୟୁଜ୍ କରି ଏମାନେ ଯେଉଁ ରଖିଛନ୍ତି ତାଙ୍କ ଘରେ, ତାକୁ ସବୁ ଆମେ ସିଜ୍ କରିଛୁ। ଆଉ ଏଇ କିଶୋର ଚନ୍ଦ୍ର ସାହୁ ଏବେ ଫେରାର ଅଛନ୍ତି। ତାକୁ ଏବେ ଆମେ ଇଏ ଲାଗିଛୁ, ଏବେ ତାକୁ ଆମେ ଧରିବାକୁ ଏବେ ଲାଗିଛୁ। ଆମ ଟିମ୍ଟା ପୁରା ଲାଗିଯାଇଛି ଆଉ ଜଲ୍ଦି ଆମେ ତାକୁ ନେବ୍ କରିଦେବା।
ଦେଖନ୍ତୁ, ଜୀବଦୟା ମିଶନ ଆମର ଡକ୍ଟର ସଞ୍ଜୟ ସାର୍ RCCF ଏବଂ DFO Angul Nitish sir, ତାଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଯେ ପ୍ରତି ମଙ୍ଗଳବାର ଦିନ ଜୀବଦୟା ମିଶନ ପାଇଁ କିଛି କିଛି ପ୍ରୋଗ୍ରାମ କରିବ, ରେଡ୍ କରିବ। ଆମେ ଆଜି ଓଗି ଗାଁର ପାହାଡ଼ ପାଖରେ ଥିବା ଗୋଟିଏ ଘରକୁ ଆଜି ରେଡ୍ କରିଥିଲୁ, ସର୍ଚ୍ଚ ୱାରେଣ୍ଟ ନେଇକି ରେଡ୍ କରିଥିଲୁ। ସେ ଘରେ ଦେଖିଲୁ ଯେ ଦୁଇଟା ବନ୍ଧୁକ ବାହାରିଲା ଏବଂ କିଛି ମିରିଗ ଶିଙ୍ଗ ଚାରୋଟି ବାହାରିଲା, କିଛି ଗୁଳି ତା ଭିତରୁ ବାହାରିଲା ଏବଂ ଯେଉଁ ଫାଶରେ ସେ ଜନ୍ତୁ ଶିକାର କରେ, ସେ ଫାଶ ଗୁଡ଼ା କିଛି ବାହାରିଲା। ଏଇ ରେଡ଼ରେ ଆମକୁ ପୂର୍ଣ୍ଣ ମାତ୍ରାରେ ଆମର ଜରପଡ଼ା IIC Manoj sir ଏବଂ ତାଙ୍କର ASI staff ମାନେ ଥିଲେ ଏବଂ ଆମର ସିଦ୍ଧାର୍ଥ ସାର୍, ଯିଏକି ACF ଅଛନ୍ତି ଅନୁଗୁଳ ଡିଭିଜନ, ସେ ସାର୍ ବି ଆସିଥିଲେ। ଆମ ଜରପଡ଼ା ରେଞ୍ଜର ସମ୍ପୂର୍ଣ୍ଣ ଷ୍ଟାଫ୍ ମାନେ ବି ଯାଇଥିଲେ। ସେ ପ୍ରୋଗ୍ରାମରେ ଆମେ ଗୋଟେ UD ଗୋଟେ OR case କରିଛୁ ତାଙ୍କ ନାଁରେ, କିନ୍ତୁ ଲୋକ ଫେରାର ଅଛି। ଭବିଷ୍ୟତରେ ସେଇ ଲୋକଙ୍କୁ ଆମେ ଆରେଷ୍ଟ କରି କୋର୍ଟ ଚାଲାଣ କରିବୁ।